ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟ ଭିଡ଼ିଓ। ଚାଲନ୍ତୁ ଦେଖିବା, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ଟାଇମ୍ ତ 10ଟା ହେଲାଣି, ସେଥିପାଇଁ ମୁଁ ବସିଯାଇଛି ପଖାଳ ଖାଇବା ପାଇଁ। ଦେଖନ୍ତୁ, ଆଜି ଆମ ଖାଇବାରେ କ'ଣ ଅଛି। ପଖାଳ ଭାତ ଅଛି, ଆଳୁ ଚୋଖା ଅଛି, ସୋୟାବିନ୍ ଆଳୁ ଭଜା ଅଛି, ଆଉ ଶୁଖୁଆ ଚଟଣି ଅଛି, ଆଉ ଶୁଖିଲା ଲଙ୍କା ଭଜା ଅଛି। ଆଜି ତ ସଣ୍ଡେ, ଯେହେତୁ ମାଛ ବାଲା ଆଜି ଆସିନି, ସେଥିପାଇଁ ପୁଅ ହାରିକା ସବୁ ଆଜି ପୋଖରୀରୁ ମାଛ ଧରିଛନ୍ତି। ଜଣେ ଜାଲ ପକାଉଛି ଆଉ ଦୁଇ ଜଣ ମଶାରୀ ଟାଣୁଛନ୍ତି। ଦେଖିବା ଆଜି କ'ଣ କ'ଣ ମାଛ ଧରିବେ ଏମାନେ। ଟାଇମ୍ ହେଇଗଲାଣି ବୋଲି ରୋଷେଇ ହେବା ଲାଗି ଏତିକି ମାଛ ଧରିଥିଲେ। ବୋଉ ଆଣିକି ତାକୁ କେଳେଇବ, କେଳେଇକି ଆଜି ରୋଷେଇ କରିବାକୁ ଦ୍ୱିପହରେ ଖାଇବା। ଦେଖାଉନି। ମାଛ ବଦଳରେ କ'ଣ ଖାଲି ପାଇପ୍ ଫାଇପ୍ ବାହାରୁଛି ପୋଖରୀ ଭିତରୁ। ଦେଖେଇଲ। ଦେଖନ୍ତୁ, ଏତେ ଜାଲ ପକେଇଲେ, ମଶାରୀ ଟାଣିଲେ, ଏତେ କଷ୍ଟ କରିକି ଏତିକି ମାଛ ଧରିଛନ୍ତି ସବୁ। ସମସ୍ତେ ମିଶିକି ମାଛ ତ ଧରିଥିଲେ, ଆପଣମାନେ ଦେଖିଛନ୍ତି। ତାପରେ ଟାଇମ୍ ଆସିକି 2ଟା ହେଲାଣି, ମାଛ ତ ପଡ଼ିଲେନି, ଯେତିକି ଯାହା ପଡ଼ିଲେ। ରୋଷେଇ ବି ହେଇଛି ଦ୍ୱିପହରେ, ଆପଣମାନେ ଦେଖିଥିବେ। ଦେଖନ୍ତୁ, ଆମେ ସମସ୍ତେ ବସିଗଲୁ ଏକା ସାଙ୍ଗରେ ଖାଇବା ପାଇଁ। ଆମର ଯେଉଁ ମାଛ ଧରା ହେଇଥିଲା ତାକୁ ଜେଜେମା କେଳେଇ ସାରିଛି, ଦେଖନ୍ତୁ। ବସିଥିଲି, ତାପରେ ଭାବିଲି ମୁଁ ଯାଉଛି ଗୋଟେ ଆମ୍ବ ଖାଇଦେବା, ସେଥିପାଇଁ ମୁଁ ଆମ୍ବ ଧରିକି ଆସିଲି। ଆଉ ଦେଖନ୍ତୁ, ଭାରି ଟେଷ୍ଟ ଲାଗୁଛି। ସନ୍ଧ୍ୟାବେଳେ ଆପଣମାନେ ତ ଜାଣିଛନ୍ତି, ବେଳ ହେଲା ପରେ ପବନ ଦେଉଥିବ, ତା ଭିତରେ ଖରା ବି ନଥିବ, ଥଣ୍ଡା। ବସିକି ମୁଁ ମୋର ବାଡ଼ି ପଛପଟରେ ଆମ୍ବ ଖାଉଛି।
ମାନେ ସନ୍ଧ୍ୟା ବି ହେଇ ଆସିଲାଣି।
ପୋଖରୀରେ ଯେଉଁ ମାଛ ଧରା ହେଇଥିଲା, ବୋଉ ବି ତାକୁ ରୋଷେଇ କରିବାରେ ଲାଗି ପଡ଼ିଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ବୋଉ ମାଛ ଚଚଡ଼ି କରିଥିଲା। ରୋଷେଇ ସରିଲାଣି। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଖରା ଦିନରେ ସନ୍ଧ୍ୟାବେଳେ ସଜ ପଖାଳ ଖାଇବାର ମଜାଟା କେତେ ନିଆରା। ସେଥିପାଇଁ ମୁଁ ବସିଗଲି ପଖାଳ ଭାତ, ଆମ୍ବ, ରସୁଣ ଆଉ ମାଛ ଚଚଡ଼ି ଧରିକି ପଖାଳ ଖାଇବା ପାଇଁ।
ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ବାଏ, ଜୟ ଜଗନ୍ନାଥ।